ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏକ ଦୁଃଖଦ ଘଟଣା, କାହିଁକିନା ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖିବାକୁ ଯାଉଛି, ଯେଉଁଥିରେ ମୁଁ ଚିକେନ୍ କରି ରୋଷେଇ କରିବାଟା ବହୁତ ମୋର ଗୋଟେ ହବି। ଆଜି ଆମର ଘରେ ଗୋଟେ ଚିକେନ ରୋଷେଇ ମୁଁ କରୁଥିଲି, ତ ସେଇଥିରେ ମୁଁ ଚାଖିବା ପାଇଁ ଗୋଟେ ଚଟିକି ଆଣିକି ଖାଉ ଖାଉ ତଣ୍ଟିରେ ଲାଗିଗଲା। ବହୁତ କଷ୍ଟ ହେଇକି ମୁଁ ବହୁତ ତଣ୍ଟିରୁ ବାହାର କରିଛି, ତଥାପି ଲାଷ୍ଟ ପର୍ଯ୍ୟନ୍ତ ଖାଇଲି ଆଉ ବହୁତ ବି ଟେଷ୍ଟି ହେଇଥିଲା। ଆପଣ ଦେଖନ୍ତୁ ଏ ଭିଡ଼ିଓ। ବର୍ତ୍ତମାନ ଚିକେନ କଷା ଚାଲିଛି। ଆପଣ ଦେଖୁଥିବେ, ଚିକେନ ଦେଖିକି କେତେ ସୁନ୍ଦର ଦେଖାଯାଉଛି। ତ ଟେଷ୍ଟି ଆଉ କେମିତି ଲାଗିବ, ସେଇଟା ଆପଣ ଭାବିପାରୁଥିବେ। हेलो फ्रेंड्स, हमारा रेडी हो गया हमारा चिकन मसाला, हो गया हमारा ଚିକେନ କରି। ଚାଲନ୍ତୁ ଖାଇବା, ଦେଖିବା କେମିତି ଟେଷ୍ଟ ହେଇଛି। ପଖାଳ ଭାତକୁ, ସକାଳର ପଖାଳ ଭାତକୁ ଚିକେନ କରି, ପଖାଳ ଭାତ।
ଚିକେନ କଷା।
ଦେଖନ୍ତୁ କେମିତି ଭାତରେ ଲଙ୍କା ରସୁଣ। ପଖାଳ ଭାତକୁ ଚିକେନ କଷା। କଥାରେ ଅଛି, ଘର ରୋଷେଇ କୋଉ ହୋଟେଲରେ ବି ନାହିଁ। ସରିଗଲା ଆମ ଚିକେନ ଖାଇବା, ଆଉ ନାହିଁ ଭାତ। ଚିକେନଟା ବି ଏତେ ଟେଷ୍ଟ ହେଇଛି। ଖାଲି।